ଜୟ ଶ୍ରୀରାମ କୁହ।
ଜୟ ଶ୍ରୀରାମ।
ଆଜ୍ଞା, ସେ ବାବା ପ୍ରଣାମ। ଯେ ପ୍ରକୃତି ବଦଳିଲେ ଆମର ସଂସ୍କୃତି ବଦଳିବ, ତ ଏଇ ନ୍ୟାୟରେ ଆପଣ ଟିକେ କହିବେ।
ସବୁବେଳେ ମା, ତୁ ତ ଓଡ଼ିଶା ସାରା ହିଁ ଭକ୍ତ ମେଳ କରୁଛୁ, ବୁଝିହେଲା?
ଆଜ୍ଞା।
ଯେ ଭକ୍ତ ମେଳ ଆଗେ ଏଟା ପ୍ରକୃତି ଆଉ ବୁଝେଇଦେବି, ସେଟା ସଂସ୍କୃତି ଏଟା ବୁଝେ ଯେ ଭକ୍ତ ମେଳ, ଯେ ଭକ୍ତ ଗୋଟେ ତାର ସୀମା ଅଛି, କାହାକୁ ଭକ୍ତ କହନ୍ତି।
ସଂସ୍କୃତି।
ଯଦି ଆମେ ଅତୀତ ପୁରାଣ ଶାସ୍ତ୍ର ସବୁ ଦେଖିବେ ଯେ ଭକ୍ତଙ୍କର ସଂଜ୍ଞା ଗୋଟେ ଅଲଗା, ବୁଝିଲା ନା? ସେମାନେ କିଛି ଜାଣନ୍ତି ନାହିଁ, କେବଳ ଠାକୁରଙ୍କୁ ଜାଣିଛନ୍ତି, କିଛି ଜାଣନ୍ତି ନାହିଁ, ତାଙ୍କର ଅଦ୍ୱୈତ ନାହିଁ, ସେ ଯାହା କେବଳ ଠାକୁର ତାଙ୍କର। କିନ୍ତୁ ବହୁତ କିଛି ଜାଣିବା ଗୋଟେ ଭକ୍ତର ଲକ୍ଷଣ ନୁହେଁ, ହେଲା ନା ନାଇଁ? ଆଉ କିଛି ନ ଜାଣି କେବଳ ମୁଁ ଠାକୁରଙ୍କୁ ଜାଣିଛି, ତାହା ହିଁ ଭକ୍ତ। ସେମିତି ତୁମେ ଯାହାକୁ ନେଇପାରିବ, ଓଡ଼ିଶା ଭିତରେ ଯେତେ ଭକ୍ତ ଅଛନ୍ତି, ଆଉ ବହୁତ ଜାଣିଥିବା ଭକ୍ତ ବି ଅଛନ୍ତି, ବହୁତ ଜାଣିଛନ୍ତି, ବହୁତ ବହି ପାଠ ପଢ଼ିଛନ୍ତି, ବହୁତ ମୁଖସ୍ଥ କରିଛନ୍ତି, ସିଏ ବି ତାଙ୍କୁ ଭକ୍ତ କୁହାହେଉଛି। କିନ୍ତୁ ଏଠି ଯେଉଁ ଭାବରେ ହିଁ ଅଚ୍ୟୁତାନନ୍ଦ ଲେଖିଛନ୍ତି ଭକ୍ତମେଳ, ସେ କ'ଣ ସେଇଟାକୁ ବୁଝିବା ଦରକାର ଯେ 12 ଜନ୍ମରେ ସେ ବହୁତ ଭକ୍ତମେଳ କରିଛନ୍ତି, ବହୁତ ବହୁତ ଭକ୍ତମେଳ। ଆଜି ତୁମେ ଯେତିକି କରୁଛ 200 ନୁହଁ, ତାଙ୍କର 20,000 ତାଙ୍କ ପଛରେ ଗୋଡ଼େଇକି ନାମ ସଂକୀର୍ତ୍ତନ ଓଡ଼ିଶାରେ ଘରେ ଘରେ କରିଛନ୍ତି, ଆଉ ଭାଗବତ ଟୁଙ୍ଗି ଆଉ ବିଭିନ୍ନ ମଠ ବାଡ଼ି କରିଛନ୍ତି, ଭକ୍ତମେଳ ସେ କରିଛନ୍ତି। ଆଜି ତମେ କରୁନା, ସେ ଆଗରୁ କରିଥିଲେ। ତାହେଲେ ପୁଣି ଯେଉଁ ଭକ୍ତମେଳ କରିଥିଲେ, ଯେଉଁମାନଙ୍କୁ ସେ ଭକ୍ତ ଦୀକ୍ଷା ଦେଇଥିଲେ, ମହାମନ୍ତ୍ର ବା ତାର ତତ୍ତ୍ୱ ଦେଇଥିବେ, ତେଣୁ ପୁଣି ଭକ୍ତ କେଉଁଠି କଳିଯୁଗରେ ପୁଣି ଆସିଲେ, ପୁଣି ତାଙ୍କର ମେଳ ହେଉଛି, ଅଚ୍ୟୁତାନନ୍ଦ ପୁଣି ଆସିବେ କି ଯିଏ ଆସିବେ ପୁଣି ମେଳ କରିବେ। ଏହାର ଅର୍ଥ କ'ଣ ନା, ଯଦି ସେମାନେ ଏତେ ଭକ୍ତ ମେଳ କରିଥିଲେ, ଏବେ କାହିଁକି ଭକ୍ତ ମେଳ ତ ଆଉ ଆବଶ୍ୟକ ନାହିଁ, ହେଲା ନା ନାଇଁ? ଏମାନେ ତ ମୁକ୍ତି ହେଇଯିବେ, ସେଇ ଆତ୍ମା ହୁଅନ୍ତୁ, ସେଇ ଲୋକ ନଥାନ୍ତୁ, ତାଙ୍କ ଆତ୍ମା ତ ଥିବ ନା ନାଇଁ? କହିବାର ଅର୍ଥ ହେଉଛି ସିଏ ତ ଭକ୍ତ ଯେଉଁ ଥିଲେ, ଆଉ ଇଏ ଯେଉଁ ଭକ୍ତ ହେବ, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୀମାବଦ୍ଧ ଭକ୍ତ, ଯେଉଁମାନେ ହିଁ କେବଳ ଅଦ୍ୱୈତକୁ ବା ବ୍ରହ୍ମକୁ ବା ଅଚ୍ୟୁତକୁ ଜାଣିଛନ୍ତି, ସେମାନେ ଆଉ କିଛି ଜାଣିନାହାନ୍ତି। ଆଉ ତାଙ୍କୁ ପାଟି ବାଡ଼େଇଲେ ବି ସେ ଆଉ କିଛି ପାଟି ଖୋଲିବେ ନାହିଁ, କାରଣ ସେ 12 ଜନ୍ମରେ ସବୁ ଭୋଗାଭୋଗ ସାରିଛନ୍ତି, ସବୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ସ୍ୱତନ୍ତ୍ର ସବୁ କିଛିକି ସେ ଅନୁଭବ କରିସାରିଛନ୍ତି। ତେଣୁ ସେମାନେ ଗୋଟିଏ କଥା ରହିବେ ଯେ ଆମ ଅଚ୍ୟୁତ ବା ବ୍ରହ୍ମ କ'ଣ। ତେଣୁ ବ୍ରହ୍ମ କ'ଣ ଆଉ କିଛି ରହିବ ନାହିଁ, ସେ ହେଉଛି ଗୋଟିଏ ମାତ୍ର ଗୋଟିଏ ପ୍ରଶ୍ନ, ହେଲା କି? କିନ୍ତୁ ବହି ପଢ଼ିକି ଯେତେ ଯାହା କହୁଛ, ଇଏ ସବୁ ଗୋଟେ ଭକ୍ତର ପ୍ରଶ୍ନ ନୁହେଁ। ଭକ୍ତକୁ ପାଇବା ବା ଭକ୍ତ ଏକଥା ପଚାରିବ ନାହିଁ, ସେ ତ ଚାହିଁବ ମୋ ଭଗବାନ କିଏ, ହେଲା କି, ବା ମୋ ବ୍ରହ୍ମ କିଏ, ସେ ଏତେ କଥା କାହିଁକି ବୁଝିବ, ହେଲା ନା ନାଇଁ? ଇଏ ହେଉଛି ଭକ୍ତ। ସେ ଭକ୍ତ ପାଖକୁ ତମେ ପହଞ୍ଚିନା, ଯେଉଁ ଭକ୍ତ ମେଳ ହେଉଛି, ଏମାନେ ଭକ୍ତ, ଏମାନେ କିନ୍ତୁ ବହିକି ପଢ଼ିକି ଜ୍ଞାନକୁ ନେଇକି ଚର୍ଚ୍ଚା ବା ଭକ୍ତ। କିନ୍ତୁ ଯିଏ ଜ୍ଞାନର ପରିସୀମାକୁ ବା ଏଇ ଯେଉଁ ବୁଦ୍ଧି ଜ୍ଞାନକୁ ଯିଏ ଅତିକ୍ରମ କରିଯାଇଛନ୍ତି, ସେମାନେ କେବଳ ବ୍ରହ୍ମଧ୍ୟାୟୀ ହେଉଛନ୍ତି। ବ୍ରହ୍ମଧ୍ୟାୟୀ ମାନେ ମୋତେ ଆମକୁ ଏ ସଂସାର ତ୍ୟାଗ କରିବାକୁ ପଡ଼ିବ, ଆମେ ବ୍ରହ୍ମଲୀନ ହବୁ, ନିର୍ବାଣ ହେଇଯିବୁ, ଏଇଭଳି ଭକ୍ତ ଅଛନ୍ତି। ସେମାନେ ଖୋଲିବେ ନାହିଁ ପାଟି, ସେ କାହିଁକି ଖୋଲିବେ? ସେ ଗୋଟିଏ କଥା ଦେଖିବେ, ଏଠି ଅଛି କି ନାହିଁ, ନାହିଁ ତ ପଳେଇବେ, ଯଦି ଥିବେ ତାଙ୍କ ପାଖରେ ଶରଣ ନେବେ। ଏଇ ହେଉଛନ୍ତି ଭକ୍ତ। ସେମିତି ତୁମେ ଦାସିଆ ବାଉରୀ ହଉ କି ଯେତେ ଯାହା ସେ ଭକ୍ତ ଲେଖିଛନ୍ତି, ସେଇଟା ବୁଝିପାରିବ ସେ ଯେ ଭକ୍ତ କାହାକୁ କୁହନ୍ତି। ବିଭକ୍ତ ଯେ ଭକ୍ତ କେମିତି ହେଲେ? ଧର ଆମେ ଗୋଟିଏ ଜାଗାରେ ବସୁଛନ୍ତି, ଯେଉଁଠି ଭକ୍ତ ମେଳ କରୁଛନ୍ତି, ତୁମର ଆଗେ ସେଇ ବ୍ୟବସ୍ଥା ରହୁଛି ଯେ ସବୁ ସାଧୁ ତାଙ୍କର ମତ ଦେବେ, ସବୁ ମତ ଦେବେ। ତେଣୁ ଧର୍ମରେ ମତ କେଉଁଠୁ ଆସିଲା? ଆଗେ ବୁଝିବ ଧର୍ମରେ କେଉଁଠି ମତ ନାହିଁ, ମତ ତ ଗୋଟିଏ, ହେଲା ନା ନାହିଁ? କିନ୍ତୁ ଏଇ ଯେଉଁ ତମେ କ'ଣ ଜାଣିଛ ଏ ବାବଦରେ, ଧର୍ମ ବାବଦରେ, ସେ ଧର୍ମ ବାବଦରେ, ଏମିତି ଏମିତି ବହୁତ କଥା ପ୍ରଶ୍ନ ହେଉଛି, ସେମାନେ ତାଙ୍କର ଦୃଷ୍ଟିକୋଣ ନେଇକି ସେଇ ଉତ୍ତର ଗୁଡ଼ା ଦେଉଛନ୍ତି।
ସେଟା ତର୍କ ଭିତରକୁ ପଳେଇ ଯାଉଛି।
ନାଇଁ, ହଁ, ତର୍କ ବି ନୁହଁ, ଯଦିଓ ତର୍କ ନୁହଁ, ସେ ତା ଦୃଷ୍ଟିକୋଣ ଯାହା ଜାଣିଛି, ଇଏ ଦୃଷ୍ଟିକୋଣ। ଗୋଟେ ହାତୀକି ତ ଏମିତି ଧରିଦେଲେ ପାଠ ଅନୁସାରେ ବହୁତ କଥା ତ କହିବେ, କିନ୍ତୁ ସମ୍ପୂର୍ଣ୍ଣ ହାତୀକି ଦେଖିଲା ପରେ ତ ଆଉ କହିପାରିବନି ଯେ ହାତୀଟା ଏଇଆ।
କଥା ହେଉଛି ସେୟା ଯେ ବ୍ରହ୍ମକୁ ଚାହୁଁଥିବା ବ୍ୟକ୍ତି ହିଁ ଜିଜ୍ଞାସୁ ବା ଜ୍ଞାନକୁ ଜାଣିବାର ଇଚ୍ଛା। ଆଉ ସଂସାରରେ ବହି ପଢ଼ିକି ବହି ପାଠକୁ ବୁଝିବାର ଇଚ୍ଛା ହେଉଛି ଦ୍ୱାଦଶ ଜନ୍ମର କଥା ବା ଦ୍ୱାଦଶ ସଂସାରର କଥାଟା। ମୁଁ ସଂସାର ତ୍ୟାଗ କରିବି, ମୁଁ ବ୍ରହ୍ମକୁ ଜାଣିବି, ଏଇ ମନୋଭାବର ଯିଏ ଅଛନ୍ତି ସେମାନେ ସବୁ ଭକ୍ତ ଜିଜ୍ଞାସୁ ହେଲା ନା ନାହିଁ? ତାପରେ ତମେ ଯେଉଁ କଥା ଯେଉଁ ଯେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ତୁମେ ଶିକ୍ଷିତ ଲୋକ, ଶିକ୍ଷିତ ପିଲା, ସମସ୍ତେ ବି ଶିକ୍ଷିତ ଅଛନ୍ତି। ତେଣୁ ଶରୀରକୁ ବୁଝିଗଲେ ଆଉ ଅସୁବିଧା କିଛି ନାହିଁ। ଯେ ଶରୀର ଗୋଟେ ତ ପଞ୍ଚଭୂତ ଶରୀର ନା ନାହିଁ, ତାକୁ କେହି କ'ଣ ଅସ୍ୱୀକାର କରିବେ? ସମସ୍ତଙ୍କର ମତ ଅଲଗା ହେଇଯିବ, 6ଟା ଭୂତ ଅଛି, ବୁଝିଲେ କି? ସେଇଭଳି ଦେଖ, ପ୍ରଥମେ ହେଉଛି ବ୍ରହ୍ମ। ବ୍ରହ୍ମକୁ ଏଇ ସ୍ୱରୂପରେ ନିଅ। ବ୍ରହ୍ମ ଜ୍ଞାନ ଅବସ୍ଥା ଅଛି, ବ୍ରହ୍ମରେ ବି ନିର୍ବାଣ ଅବସ୍ଥା ଅଛି। ତେଣୁ ବ୍ରହ୍ମ ଗୋଟିଏ ଜ୍ଞାନ ଅବସ୍ଥା ଅଛି, ଗୋଟିଏ ନିର୍ବାଣ ଅବସ୍ଥା ଅଛି। ଏଇ ଯେଉଁ ଜ୍ଞାନ ଅବସ୍ଥାଟା କ'ଣ ନା ବହି ପାଠର ଜ୍ଞାନ ନୁହଁ ବା କୌଣସି ବେଦଶାସ୍ତ୍ର ଜ୍ଞାନ ନୁହେଁ। ସେ ଜ୍ଞାନ ହେଉଛି ଜ୍ଞାନମାନ କହି ଏ କହି ନାହିଁ, ଯିଏ ସଂସାରକୁ ତାର ସମଭାବ ଦେଖୁଛି, ନା ସମଭାବ ଆସିଯାଏ ତା ଭିତରେ।
ଅନ୍ତର୍ନିହିତ ଜ୍ଞାନ।
ମୀରା ଯେମିତି ନରି ଭାଇ ସେମିତି, ଆ ଭିତରେ କାହାକୁ କିଛି ଦେଖେ ନା। ଯଦି ହଜାର ଜଣଙ୍କର ଭୁଲ ଥିବ ତାକୁ ବି ସେଇ ସମାନ ଦେଖିବ, ଜଣଙ୍କର ହଜାର ଠିକ୍ ଥିଲେ ବି ତାକୁ ସେଇ ସମଭାବ ରହିବ। ତେଣୁ ସିଏ ତାର ସେ ଜ୍ଞାନର ପରିସୀମା ହେଉଛି ସେଇଆ, ଯେ ସମସ୍ତଙ୍କୁ ସେ ସମାନ ଭାବିବ। ସେ ରାମ ସୀତା ରାମମୟ ସବ ଜଗ ଜାନି, ଏଇଟା ଛୋଟିଆ କଥା ନୁହଁ ଯେ ସମସ୍ତଙ୍କୁ ମୋ ଠାକୁର ଭାବିକି ପ୍ରଣାମ କରୁଛି, ଇଏ ହେଉଛି ଜ୍ଞାନ ଅବସ୍ଥା ହେଲା ନା ନାହିଁ? ତେଣୁ ଜ୍ଞାନ ଅବସ୍ଥାରେ ତୁମେ ନେଇପାରିବ, ଜଡ଼ ଭରତ ବି ବୁଝିପାରିବ, ହେଲା ନା ନାହିଁ? ସେମାନେ କିଛି ପ୍ରଶ୍ନ ନଥିଲା। ତାଙ୍କୁ ସେ ପଚାରିଲେ ନା, ଏ ମୋଟା ଲୋକଟା ତୁ କ'ଣଟା କାନ୍ଦଉଛୁ, କାନ୍ଦେଇ ପାରୁନୁ ସବାରିଟା? ସେ କହିଲେ, ହସିଲେ, କହିଲେ ଏମିତି ତ କେଉଁଠି ମୋଟା ପତଳା ନାହିଁ, ଆତ୍ମା ତ ସବୁ ସମାନ ନା ନାହିଁ? ଆଉ ଆତ୍ମାରେ କ'ଣ ମୋଟା ପତଳା ଅଛି? ଶରୀରକୁ ଯିଏ ଦେଖେ ମୋଚି, ଆତ୍ମାକୁ ଯିଏ ଦେଖେ ସେ ସର୍ବତ୍ର ସମାନ। କହିବ ପିମ୍ପିରେ ଛୋଟିଆ ଆତ୍ମା ଅଛି, ନାଇଁ ନାଇଁ, ସେଇ ପୂର୍ଣ୍ଣ ଭାବରେ ଅଛି। ଆମ ଭିତରେ ପୂର୍ଣ୍ଣତା ଅଛି, ସମସ୍ତଙ୍କ ଭିତରେ ପୂର୍ଣ୍ଣତା ଆତ୍ମା ରହିଛନ୍ତି ବା ଚେତନା ବା ଜ୍ଞାନ, ହେଲା ନା ନାହିଁ? କିନ୍ତୁ ଆମେ ଚେତନା କହିବା, ଜ୍ଞାନ କହିବା, ନିର୍ବାଣ କହିବା, ତାର ସବୁ ସ୍ତର ଅଛି। ଆମ ଶରୀରରେ ଯେତେବେଳେ ଚେତନାଟା ବ୍ୟାପକ ହେଇକି ରହିଛି ସବୁଆଡ଼େ, ପ୍ରାଣ ଥିବାରୁ ଶରୀର, ତେଣୁ ଆମେ ଚେତନା କହୁଛନ୍ତି। ଯଦି ଆମେ ଗୋଟିଏ ଜାଗାରେ ତାକୁ ଠୁଳ କରିପାରିବା, ଆଉ ତାକୁ ଜ୍ଞାନ କହିପାରିବା କିଛି ନାହିଁ। ଯଦି ଚାରିଆଡ଼େ ଚେତନାଟା ଅଛି, ସେଇଟା କେମିତି ହେଲା? ଆମେ ଗୋଟିଏ ଜାଗାରେ ଯେଉଁଠି ଯେଉଁ ଗୁରୁ ଶିଖେଇଥିବେ, ସେ ନାସାଗ୍ରକୁ ଦିଅ ବା ତ୍ରିକୁଟକୁ ଦିଅ ବା ଉର୍ଦ୍ଧ୍ୱକୁ ଦିଅ ବା ଅର୍ଦ୍ଧକୁ ଦିଅ, ଚେତନାକୁ ଯଦି ଏକ କରିପାରିଲ, ଚେତନାକୁ କାହା ସହିତ? ମନ ପବନ ସହିତ, ତାହେଲେ ତୁମକୁ ଜ୍ଞାନ କୁହାଯିବ। ବୁଝିବ? ଆମେ ଗୋଟିଏ କ'ଣ ଛୋଟ କଥା ବୁଝିପାରୁନ ଯେ ଆମେ ବାହ୍ୟରେ ଅଛି, ଅନ୍ତରେ ଅଛି। ତେଣୁ ବାହ୍ୟରେ ମାନେ କ'ଣ? ବାହ୍ୟରେ ମୁଁ ଯଦି ଗୋଟିଏ ଦୃଶ୍ୟକୁ, ସେ ଦୃଶ୍ୟ ମୋର ଗୁରୁଙ୍କର ଫଟୋ ହଉ, କିଛି କହିବାର ନାହିଁ, ବା ବିଗ୍ରହ ହଉ, ସେ ଗୁରୁଙ୍କ ବିଗ୍ରହକୁ ମୁଁ ଚାହିଁକି ବସିବି। କାହାକୁ? ତାଙ୍କ ନେତ୍ରକୁ। ଆଉ କିଛି କରିବି ନାହିଁ, ମୁଁ ତାଙ୍କ ନେତ୍ରକୁ ଚାହିଁକି ବସିବି। ଯେତେ ସମୟ ମୁଁ ବସିପାରିବି ତାଙ୍କ ପାଖରେ ମୁଁ ବସିବି। ଦେଖିବ, ବହୁତ ବସିଲା ପରେ ଆସ୍ତେ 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 ତୁମେ ସଂସାରଟାକୁ ଭୁଲିକି କେବଳ ଗୁରୁ ଆଉ ତୁମ ଭିତରେ ସୀମାବଦ୍ଧ ହେଇଯିବ। ଅର୍ଥାତ୍ ତୁମ ପାଖରେ ଲୋକ ଯିବା ଆସିବା ଯାଉଥିବେ, କଥାବାର୍ତ୍ତା କରୁଥିବେ, କିନ୍ତୁ ତୁମ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ସେତେ ପର୍ଯ୍ୟନ୍ତ ବସିବା ଦରକାର। ଯଦି ତୁମେ ଗୁରୁଙ୍କୁ ଅନେଇଛ, ଆଉ ପଦା ଶବ୍ଦ ଶୁଭୁଛି, ଏ ବ୍ୟବହାରିକ ଜୀବନର ସବୁ କଥା ତୁମକୁ ଅନୁଭବ ହେଉଛି, ତାହେଲେ ତୁମେ ଯାଇପାରୁନ। ତେଣୁ ସେଇ ରକମ ଗୋଟେ ନିର୍ଜନ କୋଠରୀ ଦରକାର, ଯେଉଁଥିରେ କି ତୁମେ ଗୁରୁଙ୍କ ମୁହଁକୁ ଅନେଇକି ବସ, ହେଲା ନା ନାହିଁ? ବସିଲା ପରେ ଯେତେ ସମୟ ବସିପାରିବ, ବସି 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 ଦେଖିବ, ଆସ୍ତେ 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 ତୁମ ଅନୁଭବ ଭିତରେ ଦେଖିବ ଯେ ଦୃଶ୍ୟଟା ଯେଉଁ ମୁଁ ଥିଲା, ତୁମେ ଦେଖୁଥିଲ ନା, ଦେଖୁଛି କିଏ କି? ମୁଁ ଦେଖୁଛି ନା ନାହିଁ? ବା ନରି ଦେଖୁଛି ବା ମୀରା ଦେଖୁଛି, ସେ ଦେଖୁଛି, ସେ ଦେଖୁ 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 ଅନ୍ତିମ ଅବସ୍ଥା ଯେତେବେଳେ ଆସିଯିବ, ସେଇ ମୁଁଟା ପଳେଇବ, ବୁଝିଲେ? ମୁଁ ପଳେଇଲେ ସେ ମୁଁ ପାଇଁ ତ ଦୃଶ୍ୟ ଥିଲା ନା, ଯେଉଁ ମୁଁଟା ମୁଁ ମୀରା କହୁଥିଲା, ତୁମେ ରାତିରେ ଶୋଇଥିଲା ବେଳେ କ'ଣ ତୁମେ ମୁଁ କହିପାରୁଛ? ନାଇଁ ନାଇଁ, ତୁମେ କହିପାରୁନ। ତୁମେ ଗୋଟେ ଅବସ୍ଥାକୁ ପଳାଉଛ ଯେଉଁଠି ତୁମେ ବି ନାହଁ, ପୁଣି ସେ ଅବସ୍ଥାକୁ ଆସିକି ତୁମେ ଫେର ନିଦରୁ ଉଠୁଛ। ତେଣୁ ସେଇଭଳି ଗୋଟେ ଅବସ୍ଥା ଯେତେବେଳେ ଚାଲି ଆସିବ, ସେତେବେଳେ ଦେଖିବ ତମ ମୁଁଟା ପଳେଇବ। ମୁଁଟା ପଳେଇଲେ ଯେଉଁ ଦୃଶ୍ୟ ଥିଲା ଦୃଶ୍ୟ ପଳେଇବ। ଦୃଶ୍ୟ ପଳେଇଲା ଆଉ ମୁଁ ପଳେଇଲା, ତାହେଲେ ଦର୍ଶନଟା ରହିଲାନି। ସେଇ ଦର୍ଶନ ହେଲା ଜ୍ଞାନ।
ଏଟା ତୁମେ ବାହାରେ କରିପାରିବ, ଭିତରେ କରିପାରିବ। ବାହାରେ କଲେ ବାହ୍ୟ ସଂସାର ଭୋଗ ବି ତୁମେ ଲାଭ କରିପାରିବ, ଆଉ ଭିତରେ ଯଦି ସେ କଥା କରିପାରିବ ତୁମେ ବି ମୁକ୍ତି ହେଇପାରିବ। ତାପରେ ଦ୍ୱିତୀୟ କଥା ହେଉଛି ଅନ୍ୟ କଥାଟା ଯେ ସବୁବେଳେ ଦେଖିବ ବୁଦ୍ଧଦେବଙ୍କ କଥା, ବୁଦ୍ଧ ଜ୍ଞାନ ଅର୍ଥାତ୍ ଆମେ ଯଦି ଧ୍ୟାନ କରି ଚାଲିବା, ଧ୍ୟାନ କରି ଚାଲିବା, ଧ୍ୟାନ କରି ଚାଲିବା, ଆସ୍ତେ ଆସ୍ତେ ବଢ଼ିବା, ତ ଆମେ ବୁଦ୍ଧତ୍ୱ ଆସିଯିବ, ଅର୍ଥାତ୍ ନିସ୍ତବ୍ଧକୁ ପଳେଇଯିବ। ବୁଝିଲେ? ପୁରା ନିସ୍ତବ୍ଧରେ ରହିଲ, ନିସ୍ତବ୍ଧ ହେଇଗଲା ଶରୀର, ବୁଝିଲେ? ଶରୀର ଥାଇକି ରହିଲା ନାହିଁ, ନିସ୍ତବ୍ଧକୁ ପଳେଇଲେ, ବୁଦ୍ଧତ୍ୱକୁ ଆସିଲେ, ବହୁତ ଆନନ୍ଦ ଆସିଲା, ବହୁତ ଆନନ୍ଦ ଆସିଲା। ଇଏ ବି କରିହେବ, ଏଇଟା ଗୋଟେ କ'ଣ ଧ୍ୟାନର ବ୍ୟବସ୍ଥା। କିନ୍ତୁ ମୁଁ କାହିଁକି କହୁଛି ଅଲଗା କଥା ନା, ମୁଁ ଅଲଗା କଥା ଏଇପାଇଁ କହୁଛି ଯେ ତମେ ବ୍ରହ୍ମକୁ ବୁଝ, ଜଣେ ବ୍ରହ୍ମ ଅଛନ୍ତି ଜ୍ଞାନ ରୂପରେ, ତା ତଳେ ଅର୍ଦ୍ଧମାତ୍ରା ଅଛନ୍ତି। ଅର୍ଦ୍ଧମାତ୍ରା ହେଉଛନ୍ତି ଅଷ୍ଟଶକ୍ତି, ହେଲା ନା ନାହିଁ? ଅଷ୍ଟଶକ୍ତି ବୋଇଲେ ଏଇ ଯେଉଁ କହିଲି, ଯେଉଁଥିରେ ଏ ସୃଷ୍ଟିଟାକୁ ତିଆରି କରିଛନ୍ତି ପଞ୍ଚଭୂତରେ, ତାର ପଞ୍ଚଭୂତର ମୂଳଟା ଯିଏ, ବୁଝିହେଲା, ଯେ 49 ଖଣ୍ଡ ପବନ, ଘିଟି ଘିଟି ଅନ୍ଧାର, ଘୂର୍ଣ୍ଣନ, ବୁଝିହେଲା କି, ଶବ୍ଦ, ବିଭିନ୍ନ ପ୍ରକାର ଯେଉଁ ଅଗ୍ନି, ବୁଝିହେଲା କି, ଏସବୁ ବାୟୁ, ଏଗୁଡ଼ା ସବୁ ତା ଭିତରେ ତାର ମାଟା, ଏସବୁର ମା ଆଦିମାତା ନା ନାହିଁ? ତେଣୁ ସିଏ ଏଇଭଳି ଭାବରେ ସେଠି ସେଭଳି ବ୍ୟବସ୍ଥା ରହିଛି ଯେ ତାକୁ ଅତିକ୍ରମ କରିବା। ଆମେ ସାଧାରଣତଃ ଏତିକି ଟିକେ ପବନରେ ବଞ୍ଚୁଛନ୍ତି, 49 ଖଣ୍ଡ ପବନ ତୁମ ନାକ ଭିତରେ ପୁରେଇ ଦେଲେ ତୁମକୁ ବଞ୍ଚିବ 49 ଖଣ୍ଡ ପବନକୁ? ତେଣୁ ସେଇଭଳି ଭାବରେ ସେକୁ ଅତିକ୍ରମ କରିହୁଏ ନାହିଁ। ତେଣୁ ଯେତେବେଳେ ଅତିକ୍ରମ କରିହୁଏ ନା ସେ ଅଷ୍ଟ ପ୍ରଳୟକୁ, ତାପରେ ବ୍ରହ୍ମକୁ କେହି ପାଆନ୍ତିନି, ଅର୍ଥାତ୍ ସେ ତାଙ୍କୁ ଆବରିକି ରଖିଛନ୍ତି, ଅର୍ଦ୍ଧମାତ୍ରା ରୂପରେ ବିନ୍ଦୁକୁ ରଖିଛନ୍ତି। କିନ୍ତୁ ଇଏ ହେଲା ଅର୍ଦ୍ଧମାତ୍ରା ବିନ୍ଦୁ, ଏଇଟା ହେଉଛି ଅଗମ୍ୟ। ଆକୁ ଶାସ୍ତ୍ର କହିଛି ଏଠି ଗମି ହୁଏ ନାହିଁ। ତେଣୁ ଆମେ ତା ତଳକୁ ରହିଲା କ'ଣ, ସମସ୍ତେ ଲେଖିଦେଇଛନ୍ତି ଯେ ଅ ହେଲା ମୂଳ ଅକ୍ଷର, କେଉଁଠି ସୃଷ୍ଟି ହେଇଛି? ଅର୍ଦ୍ଧମାତ୍ରାରୁ। ଅର୍ଦ୍ଧମାତ୍ରାରୁ ଯେ ଅ ସୃଷ୍ଟି ହେଲେ ସେଇ ଅ ହେଉଛନ୍ତି ଈଶ୍ୱର, ହେଲା ନା ନାହିଁ? ଅ ବୁଝିଲା ନା? ଏଇ ଯେଉଁ ବରାହ କହୁଛି, ଯେଉଁ ବରାହଙ୍କ ଦକ୍ଷିଣରେ କ'ଣ, ରୋଇର ଦକ୍ଷିଣେ ବରାହଙ୍କ ଥିଲେ, ରୋଇରେ ବୋଲେ ଅ, ତା ବରାହଙ୍କ ହେଉଛି ତାର ଅନୁସାରଟା।
ବରାହଙ୍କ ଦେଲେ
ତାହେଲେ ଅନୁସାରଟା ଆପଣ କାହିଁକି ଦେଉଛନ୍ତି, ସେ ଅଟା କହିଦେଉନାହାନ୍ତି ନା? ଅ ଖାଲି ହେଲେ ହେବ ନାହିଁ, ତା ସହିତ ବ୍ରହ୍ମଙ୍କର ଆବିର୍ଭାବ ହୋଇଛି ବା ବିନ୍ଦୁ ବ୍ରହ୍ମ ଭାବରେ ଆସିଲେ। କେଉଁଠୁ? ବ୍ରହ୍ମରୁ ବିନ୍ଦୁ ଭାବରେ ଆସିକି ଗୋଟେ ଅ ହେଇଗଲେ, ଅ ବୋଇଲେ ଗୋଟେ ରୂପ ହେଇଗଲା, ହେଲା ନା ନାହିଁ? ଅ ଯେତେ ରୂପ ହେଲା, ଏଥିରେ ତ ଆଉ ସୃଷ୍ଟି ତିଆରି ହେଇନି, ଅଙ୍ଗଟା ହେଇ ଖାଲି ରହିଛି ନା ନାହିଁ? ଈଶ୍ୱର ଅଙ୍ଗ ହେଇକି ରହିଲେ। ଯେତେବେଳେ ସୃଷ୍ଟିକ୍ରିୟା ଆରମ୍ଭ କରିବେ ତାହେଲେ ମାତ୍ରା ତା ଦେହରେ ଯୋଡ଼ିଦେଲେ, ବୁଝିବାକୁ ଚେଷ୍ଟା କର, ଅରେ ମାତ୍ରା ଯୋଡ଼ିଗଲେ ନା ନାହିଁ? ଧର ଅଟାକୁ ଆ କରିଦେଲେ, ଉ କରିଦେଲେ, ଇଏ କରିଦେଲେ, ବୁଝିହେଉଛି ନା ନାହିଁ? ଇ କରିଦେଲେ, ଅଙ୍ଗ କରିଦେଲେ, ବୁଝିଲେ? ତେଣୁ ମାତ୍ରାଟା ସେଠୁ ବାହାରିଲା। ଯଦି କହିବେ କାହିଁକି ଆପଣ ମାତ୍ରାଟା ବାହାରିଲା, ବ୍ୟବସ୍ଥାଟା ହେଲା, ଅଙ୍ଗଟା ତ ଥିଲା ନା, ସୃଷ୍ଟିଟା ତିଆରି କରିବାକୁ ହେଲେ ଆମେ ଯେମିତି ଲାଭ ତ ଠିକ୍, କିନ୍ତୁ ଲୋଭ ହେଲେ ଆଉ ଗୋଟେ ମାତ୍ରା ବଢ଼ୁଛି ନା ନାହିଁ? ସେଇଭଳି ଅଙ୍ଗଟା ଯେତେବେଳେ ସୃଷ୍ଟି ତିଆରି କରିଛି, ମାତ୍ରା ଗୁଡ଼ା ବଢ଼େଇଛନ୍ତି, ଅ ଆ ଉ ଏ ଓ ଇ ଅଙ୍ଗ। ତାହେଲେ ସେଇଟା କ'ଣ ହେଲା? ସେଇଟା ଜ୍ୟୋତିଟା ଥିଲା ନା ଅଙ୍ଗଟା, ସେ ପଞ୍ଚଭାବ ଜ୍ୟୋତିରେ ବିଭକ୍ତ ହେଇଗଲା, ହେଲା ନା? ପଞ୍ଚ ଜ୍ୟୋତି ଯେତେବେଳେ ହେଇଗଲା, ସେ ପାଞ୍ଚ ଜ୍ୟୋତିରୁ ଏକାକ୍ଷର ଜନ୍ମ ହେଲା। ଏଇଟାକୁ କହିଲେ ଅଣାକ୍ଷର, ଅଟାକୁ ଅଣାକ୍ଷର କୁହାଗଲା। ଆଉ ସେଇ ତା ତଳେ ରହିଗଲା, ଏଇଟା ଉପର, ତା ତଳକୁ ରହିଗଲା କିଏ? ଏକାକ୍ଷର। ଏକାକ୍ଷର ହେଉଛି ହରାଦି ଏକାକ୍ଷର ଆସିଲା। ହରାଦି ବୋଇଲେ ଇଏ ସାତଟି ଶବ୍ଦ, ହର ହରା ହରୁ ହରା ହରିହର, ଏଇଟା ଜ୍ୟୋତି ନୁହଁ, ଇଏ ହେଉଛି ଆମ ଭିତରେ ସାତଟି ଶବ୍ଦ। ଇଏ ସାତଟି ଶବ୍ଦକୁ ବାରିବା ହେଉଛି ବହୁତ ଆବଶ୍ୟକ। ଯେ କହିବେ ଯେ ମୁଁ କେମିତି ବାରିବି? ନାଇଁ, ପଦାରେ ତମେ ଏ କେବେ ସେ ଶବ୍ଦ ପାରିପାରିବ ନାହିଁ, ତେଣୁ ଭିତରେ ତାକୁ ବାରିବାକୁ ପଡ଼ିବ। ଭିତରେ ମାନେ କେଉଁଠି ନା ଦଶମ ଦ୍ୱାରରେ ପଶିଲେ ଏଇ ଯେଉଁ ଶବ୍ଦ ଗୁଡ଼ାକୁ ଭେଦ ପାଇପାରିବ। ତେଣୁ ଏଟାକୁ ତ ଦଶମ ଦ୍ୱାରକୁ କେହି କ'ଣ ଫାଙ୍କି ପାରିବ ଯେ ନାଇଁ, ଦଶମ ଦ୍ୱାରରେ ବିନା ହିଁ ସେ ଶବ୍ଦ ଶୁଭିଯିବ? ଯଦି କୌଣସି ଲୋକ ଶୁଣିଥାଏ, ଗୁରୁ ନ କରୁ ବା ତାର କୌଣସି ମାଧ୍ୟମରେ ଶୁଣିଥାଏ, ତଥାପି ତାର ବୁଝିବା ଦରକାର ସେ ତା ପବନଟା ତା ଭିତରେ ଯାଇଛି, ଅଜାଣତରେ ବା ଜଣାତରେ ହଉ ସେ ଯାଇଛି।
ନ ଯାଇଥିଲେ ତାକୁ କେବେ ଶବ୍ଦ ଶୁଭି ନଥାନ୍ତା। ହେଇପାରେ ତାଙ୍କୁ ବିଭୁ କୃପା ହେଇଥିବ, ବ୍ରହ୍ମ କୃପା ହେଇଥିବ, ତାଙ୍କୁ ଶୁଭିଥିବ। ସିଏ ଶୁଭିଥିଲେ ଯେ ସେ ଆଉ ଜଣଙ୍କୁ ଶୁଭେଇ ଦେବ ନାହିଁ। ଧର ଜଣେ ଏଇଟା ଏକାକ୍ଷର ଶବ୍ଦ ଶୁଣିଛି, କିନ୍ତୁ ସିଏ କେମିତି ଶୁଣିଲା ଆଉ ଜଣକୁ କ'ଣ ଶୁଣେଇ ପାରିବ କି? ତାର ସେ ବ୍ୟବସ୍ଥା ସେ ଜାଣିପାରିବ ନାହିଁ। ତେଣୁ ଶବ୍ଦ ଆସିଲା ତା ତଳକୁ, ହେଲା ନା? ଶବ୍ଦ ପରେ ଏଇଟାକୁ ଅନାଦି ଆଦି ଆଉ ତାଙ୍କୁ ଅନାଦି ବୋଲି କହିଦେଲେ। ଅର୍ଥାତ ଏଇ ଯେଉଁ ଅଣାକ୍ଷର ହେଲେ ଅନାଦି, ଆଉ ଇଏ ହେଲେ ଆଦି। ଇଏ କ'ଣ ପାଇଁ ତିଆରି ହେଲେ ନା ସୃଷ୍ଟି ପାଇଁ ତିଆରି ହେଲେ। ବୁଝିଗଲା ନା? ଏଇ ହେଲା କଥା। ଏବେ ଆସ ଆହୁରି ତଳକୁ ଆସିଲେ ଆମେ ଆଉ ଅନ୍ୟ ଆଡ଼କୁ ପଳେଇଯିବା, ବହୁତ କଥା ଅଛି, ହେଲା କି? ତାର ସେ ମାନେ ବିତର୍କ ଅନୁଗତ ଅଛି, ବିତର୍କ ବିଚାର ପ୍ରକୃତି ଏଇଭଳିଆ ବହୁତ ବହୁତ ବନ୍ଧ ଆମ ପାଇଁ ଅଛି। ଏଟାକୁ ଏଇ ଯେଉଁ ବିତର୍କ ବିଚାର ଶବ୍ଦଟା ଦେଖୁନା, ବିତର୍କ ଯେଉଁଠି ଯୁକ୍ତି ଚାଲେ, ସେଇଟା କେଉଁ ଶରୀର ନା ପୃଥିବୀ ଶରୀର, ଆମ ଏଇ ଯେଉଁ ସ୍ଥୂଳ ଶରୀର କଥା। ସେଥିରୁ ମୁକ୍ତି କରିବା ପାଇଁ ବହୁତ କ୍ରିୟାଯୋଗୀ ଅଛନ୍ତି, ହେଲା କି? ବହୁତ କ୍ରିୟାଯୋଗୀ ଅଛନ୍ତି ବା ଏଇଭଳି କରୁଛନ୍ତି ଯମ ନିୟମ ଆସନ, ଏହା ଦ୍ୱାରା ହିଁ ସେଇ ପ୍ରକୃତିଟାକୁ ନଷ୍ଟ କରାଯାଏ। କେଉଁଟା? ବିତର୍କ ଅନୁଗତ ବନ୍ଧ ତଳେ ଯିଏ ରହିଛନ୍ତି, ବୁଝିହେଲା? ତେଣୁ କ୍ରିୟାଯୋଗର ବ୍ୟବସ୍ଥା ଅଛି ଯେ କ୍ରିୟାଯୋଗରେ ଏଗୁଡ଼ା ସବୁ କ'ଣ କରାଯାଏ, ଶାନ୍ତ କରାଯାଏ। ପୁଣି ବି କ୍ରିୟାଯୋଗରେ ସେ ବ୍ୟବସ୍ଥା ଅଛି, ସେମାନେ ବି ବିଚାର ଅନୁଗତ ସମାଧିକି ମାନେ ବ୍ୟବସ୍ଥା କରିପାରିବେ, ଯେଉଁଟା ସବୁ କ୍ରିୟାଯୋଗୀ ଜାଣିଛନ୍ତି। ତାପରେ ଏଇ ଦୁଇଟା ପରେ ବିତର୍କ ହେଉ ବା ବିଚାର ହେଉ ବା ମର୍ତ୍ତ୍ୟପୁର ହେଉ ବା ସ୍ୱର୍ଗପୁର ହେଉ, ହେଲା ନା ନାହିଁ? ଆ ପରେ ଯେଉଁ ବିଦେହ ଲୋକ ରହିଲା, ଯେଉଁ ଇଏ ତ ବିଚାର ଆଉ ଗୋଟେ ବିତର୍କ ବିଚାର, ତାପରେ ପ୍ରକୃତି ଆସିଲା, ହେଲା ନା? ପ୍ରକୃତି ପ୍ରାକୃତିକ ବନ୍ଧ, ପ୍ରାକୃତିକ ବନ୍ଧ ଗୋଟେ କୁହାହେଉଛି, ଏ ତ ଗଲା। ପ୍ରାକୃତିକ ବନ୍ଧ କ'ଣ ନା ପ୍ରକୃତିଟା, ପ୍ରକୃତି ବୋଇଲେ ଏଇ ପଞ୍ଚତନ୍ମାତ୍ରା ଯାହାକୁ ସାତ ଭାଗ କରାହେଇଛି ନା ନାହିଁ, ଏଇଟା ପ୍ରକୃତି। ଆକୁ କ'ଣ କେହି ମନା କରିବ କି? ପ୍ରକୃତିର ସୂକ୍ଷ୍ମ ଜିନିଷଟା ହେଲା କ'ଣ? ତନ୍ମାତ୍ରା। ତେଣୁ ଏଇଠି ଯେଉଁ ତନ୍ମାତ୍ରା ରହିଲା କେଉଁଠି ରହିଲା? ବିଦେହ ଲୋକରେ ରହୁଛି। ଇଏ ତ ଦେହୀ ଲୋକ, ଇଏ ସ୍ଥୂଳ ଶରୀର ବା ସୂକ୍ଷ୍ମ ଶରୀର ହେଲା ଦେହୀ ଲୋକ। ଶରୀର ଅଛି ତ କ୍ରିୟା କରିପାରୁଛ, ହେଲା ନା ନାହିଁ? କିନ୍ତୁ ବିଦେହ ଲୋକରେ କି କ୍ରିୟା କରିବ? କ୍ରିୟା ଯୋଗ ତ ସେଠିକି ଯିବ ନାହିଁ ନା। ବିଦେହ ଲୋକରେ କ୍ରିୟା ଯୋଗଟା କେମିତି କରିବ? ଦେହରେ କ୍ରିୟାଟା କରାଯାଏ, ଦେହରେ କ୍ରିୟାଟା କରାଯାଏ, ବିଦେହରେ କ୍ରିୟା ତ କରାଯାଇପାରିବ ନାହିଁ ନା। କଥା ବୁଝ। ସେ କହ ଯେ ମୁଁ ବିଦେହରେ କ୍ରିୟା ଯୋଗ କରିଦେବି, ଧର ଜଣେ ମରିଗଲା, ବିଦେହ ଲୋକକୁ ଯାଇଛି, ବା ମୋର ଶରୀର ନାହିଁ, ମୁଁ କ୍ରିୟାଟା କେମିତି କରିବି? ଶରୀର ଥିଲେ ତ କର୍ମ କରିବି, ଶରୀର ନାହିଁ ତ କର୍ମ କେମିତି କରିବି? ତେଣୁ ଯାଗ ଯଜ୍ଞ ମନ୍ତ୍ର ଜପ ଯେତେ ଯାହା ଦେଖୁଛ ସଂସାରରେ, ଏସବୁ ସେଇ ଶରୀର ଭିତରର କଥା। କିନ୍ତୁ ଆମେ ଯେତେବେଳେ କଥାଟା କହୁଛନ୍ତି, କେଉଁଠି କହୁଛନ୍ତି? ବିଦେହ ଲୋକରୁ କହୁଛନ୍ତି। ଏ କଥା କିଏ ବିଶ୍ୱାସ କରିବ ଯେ ନାଇଁ ଇଏ ତ କ୍ରିୟାଯୋଗ ଜାଣିନାହିଁ, କିଏ ଅମକେ କଥା ଜାଣିନାହିଁ, ବିଦେହ ଲୋକ କଥା କେମିତି କହୁଛି? ବିଶ୍ୱାସ କରିବେ ନାହିଁ, ହସିବେ। କିନ୍ତୁ ସେମାନେ ବୁଝିବା କଥା ଯେ ପ୍ରଭୁଙ୍କର କୃପା ବି ଥାଏ, ବୁଝିଲେ? ତାର କୃପା ହେଲେ ଜଡ଼ାକୁ ବି ସେ ପ୍ରବଚନ ଦେଇପାରୁଛି, ଛୋଟା ବି ଚାଲିପାରୁଛି, ଆଉ ସମ୍ପୂର୍ଣ୍ଣ ମୂର୍ଖ ବି ଜ୍ଞାନ କହିପାରୁଛି, ଆଉ ପଚରା କନାରେ ବି ଗରମ ରହିପାରୁଛି। ସେଟା ତ ମାନିବାକୁ ପଡ଼ିବ ଜଣଙ୍କ କୃପା ଆସୁଛି ବୋଲି, ବା ଭଗବତ କୃପା ବା ତାର ପୂର୍ବଜନ୍ମ ସୁକୃତି ହଉ, କିଛି ତ ଗୋଟେ ଭଗବାନଙ୍କର କୃପା ତା ଉପରେ ଅଛି ବୋଲି ସେ କହୁଛି। ସେଇ ଯେଉଁ କୃପା ଯେ ପ୍ରଥମେ ସମସ୍ତେ ବୁଝିବା ଦରକାର ଯେ ଇଏ ଶରୀର ତ ଆମେ ସବୁ ସାଧିପାରିବା ବା ଇଏ ଜିନିଷ ଆମ ପାଖରେ ଅଛି, କିନ୍ତୁ ଦଶମ ଦ୍ୱାରରେ ଯିବାର ଶକ୍ତି କେମିତି ହେବ? ଜଣେ କହିବ ନାଇଁ ମୁଁ ପଳଉଛି, ଇଏ କଥା ତ କହିଲେ ହେବନି ନା, ଏଟା ଆଉ ଜଣକୁ କରିଦେବାର ଅଛି। ତେଣୁ ଯେଉଁମାନଙ୍କର ଆବିର୍ଭାବ ହେଉଛି, ସେ ଆବିର୍ଭାବ ହେଉଛି କେବଳ ସେଇ ଦଶମ ଦ୍ୱାରରୁ ସାଧୁନାଂ ପରିତ୍ରାଣ, ସାଧୁନାଂ ପରିତ୍ରାଣ। କେତେ ମିନିଟ୍ ହେଇଛି? ହଁ, ସାଧୁନାଂ ପରିତ୍ରାଣ, ଯେ ସାଧୁମାନଙ୍କୁ ପରିତ୍ରାଣ କରିବେ। ସାଧୁମାନଙ୍କର ସ୍ଥାନ କେଉଁଠି? ଏଇଠି
ଦଶମ ଦ୍ୱାର
ଦଶମ ଦ୍ୱାର ସାଧୁମାନେ ରହିଗଲେ ନା, ବହୁ ସାଧି ସାଧି ଆସୁଛନ୍ତି ନା, ଏଇଠୁ କ'ଣ କରିବେ? ଏଠି ରହିଗଲେ। ତେଣୁ ତାଙ୍କୁ ପରିତ୍ରାଣ କରିବ କିଏ? ମାନେ ଯେତେ କ୍ରିୟାଯୋଗୀ ହୁଅନ୍ତୁ, ଯେଉଁମାନେ ଭଲ କଥା କହୁଛନ୍ତି ସେମାନେ ବୁଝୁନାହାନ୍ତି, କିଛି ଅସୁବିଧା ନାହିଁ। ଆପଣ ଗୋଟେ ଭଲ ମଣିଷ ତିଆରି କରିଦେଇପାରିବେ, ବହୁତ ଭଲ ଚରିତ୍ରର ଲୋକ ବାହାରି ପଡ଼ିବେ, ୟା ଦ୍ୱାରା ଚରିତ୍ର ତିଆରି ହେଉଛି। ତେଣୁ ସେଠି ବୁଦ୍ଧଦେବ ବି କହିଛନ୍ତି, ଚରିତ୍ର କ'ଣ ଶାଶ୍ୱତ, ସଂସ୍କାର କ'ଣ ଶାଶ୍ୱତ ନା, ଏଇଟା କେବଳ ସାମାଜିକ ଦୃଷ୍ଟିକୋଣରୁ ଭଲ।
ପରିତ୍ରାଣ।
ଆପଣ ଭଲ କହିବେ, କିନ୍ତୁ କେତେ ଦିନ ଭଲ କହିବେ?
ପଥରରେ ଯଦି ଗାର ପଡ଼ିଯାଏ ବି ପଥର ବି ଦିନେ ଧୂଳି ହେଇଯାଉଛି। ତେଣୁ ଶାଶ୍ୱତ ନୁହେଁ। ତେଣୁ ଶାଶ୍ୱତକୁ ଜାଣିବାକୁ ହେଲେ ବା ବ୍ରହ୍ମକୁ ଜାଣିବାକୁ ହେଲେ, ଆତ୍ମାକୁ ଜାଣିବାକୁ ହେଲେ କଣ୍ଠ ପାଖରୁ ଗୋଟେ ଗୁରୁଙ୍କର, ବ୍ରହ୍ମ ଗୁରୁ ବା ସଦ୍ଗୁରୁଙ୍କର ଆବଶ୍ୟକ ଅଛି। ତାହେଲେ ଏତିକି ରଖ, ପୁଣି ଆରସ୍ପଟ କରୁଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।